ନମସ୍କାର। ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର। ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି। ଏ ନବମୀ ତିଥିରେ ମୁଁ ମୋର ୟୁଟ୍ୟୁବର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ପବିତ୍ର ଅଁଳା ନବମୀ। ପ୍ରଥମେ ଆମେ ଅଁଳା ସମ୍ପର୍କର ଉତ୍ପତ୍ତି ସମ୍ପର୍କରେ ଆଜିର କଥା ରଖିବି। କେମିତିକା ଅଁଳା ଗଛଟି ବା ବୃକ୍ଷଟି ଧରାପୃଷ୍ଠରେ ତାର ସୃଷ୍ଟି ହୁଏ ଆମେ ଜାଣିବା। ଯେତେବେଳେ ସମଗ୍ର ବିଶ୍ୱ ପ୍ରଳୟ ହେଉଥିଲା, ସେଇ ପ୍ରଳୟ ସମୟରେ ସ୍ୱୟଂ ବ୍ରହ୍ମ ପଦ୍ମଫୁଲରେ ବସି ପରମ ବ୍ରହ୍ମକୁ ତପସ୍ୟା କରିଥିଲେ। ବ୍ରହ୍ମ ଯେତେବେଳେ ତପସ୍ୟାରେ ମଗ୍ନ ହେଲେ, ସେତେବେଳେ ତାଙ୍କ ଆଖିରୁ ଲୁହ ଗଡ଼ି ଯାଇଥିଲା, ଆଉ ଫଳରେ ସେ ଲୁହରୁ ହିଁ ଅଁଳା ଗଛର ଉତ୍ପତ୍ତି ବୋଲି ବିଶ୍ୱାସ ଅଛି, ଶାସ୍ତ୍ର କହେ। ତେଣୁ ଅଁଳା, ତୁଳସୀ ଓ ମାଳତୀ ବୃନ୍ଦାବତୀଙ୍କର ତିନି ଗୁଣର ତିନି ରୂପ, ସତ୍ୱ, ରଜ ଓ ତମ। ଆମେ ଜାଣୁ ବୃନ୍ଦାବତୀ ରାକ୍ଷସ ଜଳନ୍ଧରର ପତ୍ନୀ। ବୃନ୍ଦାବତୀଙ୍କ ସତୀତ୍ୱ ଯୋଗୁଁ ରାକ୍ଷସ ଅଜେୟ ଥିଲା। କଥା ଥିଲା, ଯେତେ ପର୍ଯ୍ୟନ୍ତ ବୃନ୍ଦାବତୀଙ୍କ ସତୀତ୍ୱ ହରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ଜଳନ୍ଧର ମରିବ ନାହିଁ, କେବଳ ଦେବ ଦାନବ ମାନଙ୍କୁ ହଇରାଣ ହରକତ କରିବ। ସ୍ୱୟଂ ନାରାୟଣ କ'ଣ କଲେ ନା, ସ୍ୱୟଂ ନାରାୟଣ ମାୟାରେ ଜଳନ୍ଧରର ବେଶ ଧରି ବୃନ୍ଦାବତୀଙ୍କୁ ଯେତେବେଳେ ଚରିତ୍ର ସଂହାର କଲେ, ସେତେବେଳେ ଜଳନ୍ଧରର ମୃତ୍ୟୁ ହୋଇଛି। ଛଦ୍ମବେଶୀ ନାରାୟଣଙ୍କୁ ବୃନ୍ଦାବତୀ ଯେତେବେଳେ ଜାଣିପାରିଲେ ଏବଂ ଅଭିଶାପ ଦେଲେ ଯେ ତାଙ୍କ ସ୍ତ୍ରୀଙ୍କୁ ରାକ୍ଷସ ହରଣ କରୁ, ବୋଧହୁଏ ସେଥିପାଇଁ ଆମେ ସୀତାଙ୍କୁ ହରଣ କରିଥିବା କଥା ଜାଣୁ, ରାମଚନ୍ଦ୍ରଙ୍କ ଜୀବନରେ ଘଟିଥିଲା। ତାପରେ ବୃନ୍ଦାବତୀ ଯେତେବେଳେ ଅଗ୍ନିରେ ଝାସ ଦେଲେ, ଝାସ ଦେବା ପରେ ଆତ୍ମା ଯେତେବେଳେ ସ୍ୱର୍ଗାଭିମୁଖୀ ହେଲା, ସେତେବେଳେ ସ୍ୱର୍ଗାଭିମୁଖୀ ହୋଇସାରିବା ପରେ ତିନି ଗୁଣ ଧରି ଅଁଳା, ତୁଳସୀ ଓ ମାଳତୀ ସୃଷ୍ଟି ହେଲେ। ତେଣୁ ଶାସ୍ତ୍ର କହେ, ରଜୋ ଗୁଣରେ ସରସ୍ୱତୀ, ତା ଅଂଶରୁ ଧାତ୍ରୀ ଉତ୍ପତ୍ତି, ତୁଳସୀ ସତ୍ୱେ ଗୁଣେ ଜାତ, ଗୌରୀ ଅଂଶରେ ବିଦିତ, ଉମା ଅଂଶରେ ତମ ଗୁଣ, ମାଳତୀ ଉପୁଜିଲା ବନେ। ତେଣୁ ଆଜିର ଦିନରେ ଅଁଳା ଗଛ ତଳେ ପୂଜା କରାଯାଏ। ବିଶ୍ୱାସ ଅଛି, ସନ୍ତାନହୀନ ମା ମାନେ, ଜନନୀମାନେ ଆଜିର ଦିନରେ ସନ୍ତାନ ପ୍ରାପ୍ତି ପାଇଁ ଅଁଳା ଗଛ ତଳେ ପୂଜା କଲେ ସନ୍ତାନ ପ୍ରାପ୍ତି ହୋଇଥାନ୍ତି। ଆଉ ଆଜି ରାଧା ପାଦ ଦର୍ଶନ, ଆଜିର ଦିନରେ ସାକ୍ଷୀ ଗୋପାଳରେ ସ୍ୱତନ୍ତ୍ର ଯାତ୍ରା ଆୟୋଜନ ହୋଇଥାଏ। ବର୍ଷକରେ ଥରେ ଆଜିର ଦିନରେ ରାଧାଙ୍କ ପାଦପଦ୍ମ ଭକ୍ତମାନେ ଦର୍ଶନ କରନ୍ତି, ଫଳରେ ମୁକ୍ତିର ଦ୍ୱାର ଫିଟିଥାଏ ବୋଲି କିମ୍ବଦନ୍ତୀ ଅଛି। ଏହାଛଡ଼ା ଅଁଳା ଗଛଟି ଔଷଧୀୟ ଗୁଣ ଅଛି, ଯେଉଁଥିରେ ଭିଟାମିନ୍ ସି ମିଳେ ଏବଂ ତାର ରସକୁ ପାନ କଲେ ପାଚକ ଶକ୍ତି ବୃଦ୍ଧି ପାଏ, ହଜମ ଶକ୍ତି, ଆଉ ତାର ଆମ ସମସ୍ତଙ୍କର ତ୍ୱଚା, ଆମ ଚର୍ମ ଏସବୁ ଚମକ ସୃଷ୍ଟି ହୁଏ, ଆମ କେଶର ଚମକ ବଢ଼େ, ଆମ ଦାନ୍ତ ଶକ୍ତ ହୁଏ। ତେଣୁ ଅଁଳା ନବମୀର ଇଏ ଯେଉଁ ବିଶେଷତ୍ୱ ମୁଁ ଆପଣମାନଙ୍କ ଆଗରେ ରଖିଲି। ଆମର ଚ୍ୟାନେଲକୁ ଭଲ ପାଉଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଇକନ୍ ବେଲ୍ ଦବାନ୍ତୁ। ଭାବର ବୈଭବ ଚ୍ୟାନେଲ, ଏଇ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋର ବାଣୀକୁ ବିରାମ ଦେଉଛି। ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।